ବାଲୁଗାଁ ନିକଟବର୍ତ୍ତୀ କଙ୍କଣ ଶିଖରରେ ପବିତ୍ର ରଥଯାତ୍ରା ଅବସରରେ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଚିଲିକାର ନୀଳ ଜଳରାଶିରେ ନନ୍ଦିଘୋଷ ରଥ ଆକୃତିର ନୌକାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅନ୍ୟାନ୍ୟ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତର ଶ୍ରୀଜୀଉଙ୍କର ପାହାଡ଼ ଉଠା ମଙ୍ଗଳ ଆଳତୀ ଓ ସମସ୍ତ ରୀତିନୀତି ଅନୁଯାୟୀ ଭୋଗ ଅର୍ପଣ, ଧୂପ, ପୁଷ୍ପ ନୈବେଦ୍ୟ ଲାଗିବା ପରେ ସେବକ ଅରବିନ୍ଦ ପ୍ରସାଦ ଦାସ ଶ୍ରୀଜଗନ୍ନାଥଙ୍କ ପାଠ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଚକା ମନ୍ଦିରରୁ କାଙ୍କଣ ଶିକାରୀ ଘାଟପଟୁ ଆରରେ ନିଆଯାଇଥିଲା। ବ୍ରାହ୍ମଣଙ୍କ ଦ୍ୱାରା ରଥ ପୂଜା ସରିବା ପରେ ସୁସଜ୍ଜିତ ନନ୍ଦିଘୋଷ ନୌକା ଆସ୍ଥାନକୁ ବିଜେ କରାଯାଇଥିଲା। ଏଥିରେ ତାଳଧ୍ୱଜ, ପଦ୍ମଧ୍ୱଜ ଦୁଇ ରଥକୁ ଯୋଡ଼ାଯାଇଥିଲା। ଠାକୁରଙ୍କ ପ୍ରଥମ ସେବକ ହାଡ଼ିବନ୍ଧୁ ପଟ୍ଟନାୟକ ଛେରାପହଁରା କରିଥିଲେ। ପରେ ଶ୍ରୀଜୀଉଙ୍କୁ ଚିଲିକା ଜଳ ପରିବେଷ୍ଟିତ 22 ଏକର ପରିମିତ ସ୍ଥାନ ଚଉଦିଗ ଚିଲିକା ଜଳରେ ପ୍ରଦକ୍ଷିଣ କରାଯାଇଥିଲା। ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣ ଶିଖର ଟ୍ରଷ୍ଟ ପକ୍ଷରୁ ଚିଲିକା ବ୍ଲକର ନାଇରି ଗଙ୍ଗା ଯମୁନା ଘାଟରୁ କାଙ୍କଣସି ଖରି ଘାଟ ଚିଲିକା ହ୍ରଦ ଭିତରେ ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ ନିଃଶୁଳ୍କ ଡଙ୍ଗା ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନାଚୁଣୀ ଓ ବାଲୁଗାଁ କଲେଜ ଏନ୍ସିସି ଓ ରେଡ୍କ୍ରସ୍ ଛାତ୍ରଛାତ୍ରୀ ସହଯୋଗ ପ୍ରଦାନ କରିଥିଲେ। ମାଦଳା ପାଞ୍ଜି ମୁତାବକ 1731 ଓ 1732 ଖ୍ରୀଷ୍ଟାବ୍ଦ ତତ୍କାଳୀନ ମୁସଲିମ ଶାସକ ତକି ଓ ଖାଁର ଆକ୍ରମଣକୁ ବର୍ଷିବାକୁ ଗଜପତି ଓ ସେବାୟତମାନେ ମହାପ୍ରଭୁଙ୍କୁ ଚିଲିକାର ନୀଳ ଜଳରାଶି ମଧ୍ୟରେ ଥିବା ଟାପୁରେ 12 ଥର ଲୁଚାଇ ରଖାଯାଇଥିଲା। ଏ କାଙ୍କଣ ଶିଖର ତାହା ମଧ୍ୟରୁ ଗୋଟିଏ କ୍ଷେତ୍ର। ଏବେ ଶ୍ରୀଜୀଉଙ୍କ ଲୀଳାକ୍ଷେତ୍ର ଭାବେ ବେଶ୍ ପରିଚିତ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏଠି ପାଳିତ ହୁଏ ସମସ୍ତ ପର୍ବପର୍ବାଣୀ। ଶ୍ରୀଗୁଣ୍ଡିଚାରେ ଚିଲିକା ନୀଳ ଜଳରାଶି ବଡ଼ଦାଣ୍ଡରେ ପରିଣତ ହୋଇଥିଲା। ରଥଯାତ୍ରା ଅବସରରେ ଏହି ସ୍ଥାନ ଖୁବ୍ ଆନନ୍ଦ ମୁଖରିତ ହୋଇଉଠିଥିଲା। ବ୍ରହ୍ମପୁର ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।